ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତ ନମସ୍କାର। ଦେଖନ୍ତୁ, ଓଡ଼ିଶା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ତା'ର ନୋଟିଫିକେସନ୍ ଆସିସାରିଛି, ଆଉ ଯେଉଁଟାକି ଏହାର ଆପ୍ଲାଏ 20 ଅଗଷ୍ଟରୁ ହିଁ ଷ୍ଟାର୍ଟ ହେଇଯିବ। ଓକେ, ତ ତା ଉପରେ ଆମେ କମ୍ପ୍ଲିଟଲି ଦେଖିବା କି ସିଲାବସ୍, ତାର ଏକ୍ଜାମ୍ ପ୍ୟାଟର୍ନ, ପୂର୍ବବର୍ଷର କ୍ୱେଶ୍ଚନ୍, ତାର ଏଲିଜିବିଲିଟି କ'ଣ ରହିଛି। ଓକେ, ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଲା ଆମ ଆପ୍ଲିକେସନ୍, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ୟାକୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଥିରେ ଯଦି ଆପଣମାନେ ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିହାତି ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ବିଇଡ଼ି ଆର୍ଟ୍ସ ପାଇଁ ଆମେ ଗୋଟେ ଇ ବୁକ୍ ଏଥିରେ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣ 5000 କ୍ୱେଶ୍ଚନ୍ ପାଇପାରିବେ। ଓକେ, ତ ତାହା ବି ଆପଣ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ତ ନେକ୍ସଟ ଏଥିରେ ଆପଣ ଯଦି ବିଇଡ଼ି ଆର୍ଟ୍ସ କିମ୍ବା ସାଇନ୍ସର ପୂର୍ବବର୍ଷର କ୍ୱେଶ୍ଚନ୍ ଆପଣ ସବଜେକ୍ଟ ୱାଇଜ୍ ଯେଉଁଟାକି ରହିଛି କ୍ୱେଶ୍ଚନ୍ ବ୍ୟାଙ୍କ ପାଇବା ପାଇଁ ଚାହୁଁଛନ୍ତି, ତ ତାହା ବି ଏଥିରେ ଆପଣମାନେ ଯେଉଁଟାକି ପରଚେଜ୍ କରିପାରିବେ। ଓକେ, ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଆପଣମାନେ ସେଥିରେ ପାଇପାରିବେ। ନେକ୍ସଟ ଏଥିରେ ଆସିଲା ବିଇଡ଼ି ଆର୍ଟ୍ସ ପାଇଁ ବି, ତାହା ବି ଆପଣ ଚେକ୍ କରିନିଅନ୍ତୁ। ତା ସହିତ ଏଥିରେ ସିଟି ପରୀକ୍ଷା ପାଇଁ ବି ଏଥିରେ ଆମେ ଯେଉଁଟାକି 6000 କ୍ୱେଶ୍ଚନ୍ ତାହା ଲଞ୍ଚ କରିଦେଇଛୁ, ତାହା ବି ଆପଣମାନେ ଏଥିରେ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆସିଛି ନୋଟିସ୍ଟି। ତ ଏଇ ନୋଟିସ୍ଟି ଆସିଛି କେଉଁଠୁ? ଇଏ ଆସିଛି ଦେଖନ୍ତୁ dhe.odisha.gov.in। ତ ଏଇ ୱେବସାଇଟ୍କୁ ଯଦି ଆପଣ ଭିଜିଟ୍ କରିବେ, ତ ତାହେଲେ ୟାକୁ ପାଇପାରିବେ, ଯେଉଁଟାକି ଗୋଟେ secondary official website BEd course ପାଇଁ। ଆଉ ଏହାର ଯେଉଁ ପ୍ରାଇମେରୀ ବା ଯେଉଁଟାକି ପ୍ରଥମ ୱେବସାଇଟ୍ ହେଲା samsodisha.gov.in। ଏ ହେଲା ସାମ୍ସ ଓଡ଼ିଶାରେ ଦେଖନ୍ତୁ, ତ ଏଇଟା ବହୁତ ଜଲ୍ଦି ଅପଡ଼େଟ୍ ହେଇଯିବ। ତ ଆଜି ହେଲା 18 ତାରିଖ, ତ ଏହାର ଆପ୍ଲାଏ ଆପଣ ଦେଖିପାରୁଥିବେ 20ରୁ ଷ୍ଟାର୍ଟ ହେଉଛି। ତ 2 ଦିନ ଭିତରେ ସାମ୍ସ ଓଡ଼ିଶାରେ ବି ଅପଡ଼େଟ୍ ହେଇଯିବ। ଓକେ, ନେକ୍ସଟ ହେଲା ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ତ ଅନଲାଇନ୍ରେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 20/8ରୁ ଷ୍ଟାର୍ଟ ହେବ ବା ଅଗଷ୍ଟ 20ରେ ଷ୍ଟାର୍ଟ ହେବ। ଓକେ, ଆଉ ଏହାର ସରିବ କେବେ? ଦେଖନ୍ତୁ, ସେଇଟା ହେଲା ସେପ୍ଟେମ୍ବର 10ରେ ସରିବ। ତାର ଏକ୍ଜାମ୍ କେବେ ହେବ? ଯେଉଁଟାକି 7/10 ବା ଅକ୍ଟୋବର 7ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆଉ ସରିବ କେବେ? ଯେଉଁଟାକି 9/10 ବା 9 ଅକ୍ଟୋବରରେ ସରିବ। ଓକେ, ତ 3 ଦିନ ଧରିକି ଆପଣଙ୍କର ଏକ୍ଜାମ୍ ହେବ, ମନେ ରଖନ୍ତୁ ଏ କଥା। ଆଉ ଇଏ ହେଲା ତାର ଟୋଲ୍ ଫ୍ରି ନମ୍ବର, ଏଥିରେ ବି କଣ୍ଟାକ୍ଟ କରିକି ଆପଣମାନେ ପଚାରି ପାରିବେ। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା, ଯେଉଁ ପିଲାମାନଙ୍କର ଦେଖନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ବଟ୍ ଯେତେବେଳେ ଆପଣଙ୍କର ବିଇଡ଼ି କୋର୍ସ ପାଇଁ ଆଡ଼ମିସନ୍ ହେବ, ସେତେବେଳକୁ ଯେମିତିକି ଆପଣଙ୍କର +3ରେ ହେଉ କିମ୍ବା ବିଟେକ୍ରେ ହେଉ, ଆପଣଙ୍କର ରେଜଲ୍ଟ ଆସିଥିବା ଦରକାର। ଏଇ କଥା ହିଁ ଏଥିରେ କୁହାଯାଇଛି। ଓକେ, ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ରହିଛି ଇନଫର୍ମେସନ୍ ବ୍ରୋଚର୍, ଯେଉଁଟାକି ବିଇଡ଼ି କୋର୍ସ ପାଇଁ 2021 2023 ପର୍ଯ୍ୟନ୍ତ ଯାହା ବି ସେସନ୍ ରହିଛି। ଓକେ, ତ ସେଇ ସେସନ୍ର ଯେଉଁ ଡିଟେଲ୍ସ ରହିଛି, ଆମେ ତାହା ଜାଣିନେବା ଏଥିରେ। ଓକେ, ତ ଏଥିରେ ପ୍ରଥମ ଜିନିଷ ମୁଁ କହିବା ପାଇଁ ଚାହିଁବି, ବିଇଡ଼ି କଲା ପରେ ତା'ର ବେନିଫିଟ୍ କ'ଣ ମିଳିଥାଏ। ଦେଖନ୍ତୁ, ବିଇଡ଼ି କଲା ପରେ ଆପଣ OAVS ପାଇଁ ଆପ୍ଲାଏ କରିପାରିବେ, ଯେଉଁ OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି। ଓକେ, ତା ପାଇଁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ସେଇଟା କଲା ପରେ ତାର ଯେଉଁ ଆଦର୍ଶ ବିଦ୍ୟାଳୟ ସ୍କୁଲ ରହିଛି, ସେଥିରେ ଟିଚର୍ ହେଇପାରିବେ। ଆଉ ଦେଖନ୍ତୁ, ସେଥିରେ ଷ୍ଟାର୍ଟିଂରୁ ଆପଣ 45,000ରୁ ଉପରେ ପାଇବେ। ଓକେ, ମନେ ରଖନ୍ତୁ। ଆଉ ଯେଉଁଟାକି ସେଇଟା ଷ୍ଟାର୍ଟିଂରୁ ହିଁ ରେଗୁଲାର, 6 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ଭାବରେ କାମ କରିବା ପାଇଁ ପଡ଼ିବ ନାହିଁ। ଓକେ, ତ ସେଇଟା ବହୁତ ପିଲାଙ୍କର ଗୋଟେ ଡ୍ରିମ୍ ଜବ୍ ରହିଛି। ଏଥିରେ ନେକ୍ସଟ ରହିଲା, ଯେତେ ସବୁ ପାଖାପାଖି ଆପଣଙ୍କର ଗାଁ ହେଉ କିମ୍ବା ବଜାର ପାଖାପାଖି ହାଇସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଥିରେ ବି ଆପଣ ଟିଚର୍ ହେଇପାରିବେ। ଓକେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବୋଲି କୁହାଯାଉଛି, ତ ତାହା ବି ପୋଷ୍ଟ ବାହାରୁଛି, ମନେ ରଖନ୍ତୁ। ଓକେ, ତ ସେଥିରେ ବି ଆପଣ ଟିଚର୍ ହେଇପାରିବେ। ତା ସହିତ ଏଥିରେ ଯଦି ଆପଣ OTET ଦେବେ, ତ OTET ଦେଇସାରିଲା ପରେ ଆପଣ ME school ହେଉ କିମ୍ବା ଆପଣ UP school ହେଉ, ସେଥିରେ ବି ଆପଣ ଜବ୍ କରିପାରିବେ। ଓକେ, ବିଇଡ଼ି କୋର୍ସର ତାର ଏଇଗୁଡ଼ିକ ସବୁ ହେଲା ବେନିଫିଟ୍ସ, ମନେ ରଖନ୍ତୁ। ଆଉ ସିଟି କଲେ ଆପଣ ଓନ୍ଲି ଯେଉଁଟାକି UP school ହେଉ କିମ୍ବା ME ସ୍କୁଲରେ ଜବ୍ କରିପାରିବେ, ବଟ୍ ହାଇସ୍କୁଲରେ ହେଇପାରିବେନି। କିନ୍ତୁ ବିଇଡ଼ି କଲା ପରେ ଆପଣ UP school ହେଉ, ME school ହେଉ, ହାଇସ୍କୁଲ ହେଉ, ସବୁଥିରେ ଆପଣ ଜବ୍ କରିପାରିବେ। ଓକେ, ତ ସେଥିପାଇଁ ବିଇଡ଼ି ଛୁଆମାନେ ତାଙ୍କର ବେନିଫିଟ୍ ଅଧିକା। ଓକେ ଫ୍ରେଣ୍ଡ, ସେଥିରେ ଦେଖନ୍ତୁ ବହୁତ ସାରା ଜିନିଷ ଦିଆଯାଇଛି। ତ ଆମେ ଯେଉଁଟାକି ଆମ ୱେବସାଇଟ୍ରେ ୟାକୁ ଭଲ ଭାବରେ ସଜେଇକି ରଖିଛୁ, ତ ଆପଣଙ୍କୁ ଗୋଟି ଗୋଟି କରି ସେଥିରେ ମୁଁ ଦେଖେଇଦେବି। ଓକେ ଫ୍ରେଣ୍ଡ, ସେଥିରେ ଦେଖିନେବା କି ଡିଟେଲ୍ସରେ କ'ଣ ରହିଛି। ଦେଖନ୍ତୁ, ନେମ୍ ଅଫ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ହେବ, ତ ତାର ଫୁଲ୍ ଫର୍ମ କ'ଣ ରହିଛି, ଯେଉଁଟାକି ବ୍ୟାଚଲର ଇନ୍ ଏଜୁକେସନ୍। ଓକେ, ତାପରେ ଏହାକୁ କିଏ କଣ୍ଡକ୍ଟ କରିଥାଏ? ସେ ହେଲା SCERT ବା State Council of Educational Research and Training। ତାପରେ ଟୋଟାଲ୍ ଏଥିରେ କେତୋଟି କଲେଜରେ ଆପଣଙ୍କର ସିଲେକ୍ସନ୍ ମିଳିବାର ଚାନ୍ସେସ୍ ରହିଛି? ସେଇଟା ହେଲା 20ଟି। ସେଇ ମଧ୍ୟରେ ହେଲା ଆଠଟି ଗଭର୍ଣ୍ଣମେଣ୍ଟ କଲେଜରେ, ଆଉ ରେଷ୍ଟ ରହିଗଲା 12ଟି ସେଲ୍ଫ ଫାଇନାନ୍ସିଆଲ୍ ଗଭର୍ଣ୍ଣମେଣ୍ଟ କଲେଜରେ। ଓକେ, ଏଥିରେ ଦେଖିନିଅନ୍ତୁ, ଯଦି ଆପଣଙ୍କର ଯେଉଁଟାକି ନର୍ମାଲ୍ ସିଟ୍ ବା ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ସିଲେକ୍ସନ୍ ହେଲା, ତ ଆପଣଙ୍କୁ ପ୍ରଥମ ବର୍ଷ 4700 ବା 4700 ଦେବା ପାଇଁ ପଡ଼ିବ। ସେକେଣ୍ଡ ବର୍ଷ ହେଲା 4256 ଦେବା ପାଇଁ ପଡ଼ିବ। ବଟ୍ ଆପଣଙ୍କର ଯଦି କୌଣସି ସେଲ୍ଫ ଫାଇନାନ୍ସିଆଲ୍ କଲେଜରେ ହେଲା, ତ ଏଥିରେ ପ୍ରତ୍ୟେକ ବର୍ଷ ଆପଣଙ୍କୁ 45,000 ଦେବା ପାଇଁ ପଡ଼ିବ। ତ ନେକ୍ସଟ ପଏଣ୍ଟ ଏଥିରେ ଆସୁଛି କି ଦେଖନ୍ତୁ, ଟୋଟାଲ୍ ଯେଉଁ ଏଥିରେ ରହିଛି ଆଠଟି ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ 12ଟି ସେଲ୍ଫ ଫାଇନାନ୍ସିଆଲ୍ କଲେଜ, ତ ସେଇ ଭିତରୁ ଟୋଟାଲ୍ ତାର ସିଟ୍ କେତୋଟି ରହିଛି? ଟୋଟାଲ୍ ସିଟ୍ ରହିଛି ଏଥିରେ 1000ଟି। ଆଉ ଏଥିରେ ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଆପଣଙ୍କ ସିଲେକ୍ସନ୍ ହେଲା, ତ ସେଥିରେ ସିଟ୍ କେତୋଟି ଥିବ?
400ଟି, ଦେନ୍ ସେଲ୍ଫ ଫାଇନାନ୍ସିଆଲରେ ଥିବ 600ଟି। ତ ତାର ଲିଷ୍ଟ ବି ଏବେ ଆମେ ଚେକ୍ କରିନେବା, ଏହାର ତଳେ ରହିଛି। ଓକେ, ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ବି ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖିନିଅନ୍ତୁ, ଏଥିରେ ରହିଛି କଲେଜର ନେମ୍ ରହିଛି। ଏଇଠି ସବୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ, ଯେଉଁଥିରେ କି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି, ଓକେ, ବା କମ୍ ପଇସାରେ, ଯେଉଁଟାକି 4000 ପଇସା ଦେବା ପାଇଁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ। ଓକେ, 4000 ଟଙ୍କା ଦେବା ପାଇଁ ପଡ଼ିବ। ତ ଦେଖିନିଅନ୍ତୁ, ଏଥିରେ କେତୋଟି ସିଟ୍ ରହିଛି, ରାଇଟ୍ ସାଇଡ଼୍ ସିଟ୍, ଲେଫ୍ଟ ସାଇଡ଼୍ରେ ନେମ୍। ଓକେ, ତ ତାପରେ ନେକ୍ସଟ ହେଲା ସେଲ୍ଫ ଫାଇନାନ୍ସିଆଲ କଲେଜ। ଦେଖିନିଅନ୍ତୁ, ଏଥିରେ ରାଇଟ୍ ସାଇଡ଼୍ ରହିଛି 50 ତାର ସିଟ୍ ଗୁଡ଼ିକ ସଂଖ୍ୟା। ଓକେ, ତ ସବୁଥିରେ 50 50। ଓକେ, ତ ଇଏ ହେଇଗଲା ସେଲ୍ଫ ଫାଇନାନ୍ସିଆଲ କଲେଜ। ତ ତାପରେ ଦେଖିନିଅନ୍ତୁ, ଏଥିରେ ରହିଛି କୋର୍ସ ଡ୍ୟୁରେସନ୍, 2 ବର୍ଷ ହେଲା ତାର କୋର୍ସର ଡ୍ୟୁରେସନ୍। ତାପରେ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହିଛି 20 ଅଗଷ୍ଟ। ନେକ୍ସଟ ଆସିଲା ଆପ୍ଲାଏ ଲାଷ୍ଟ ଡେଟ୍ ହେଲା, ସେ ହେଲା 10 ସେପ୍ଟେମ୍ବର। ଓକେ, ଆଉ କ୍ୱାଲିଫିକେସନ୍ ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ନିହାତି ଜାଣିବା ଦରକାର। ଏଥିରେ +3ରେ ଆପଣ ଯଦି ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଏହାକୁ ଯଦି ଆପଣ ପଢ଼ିଥିବେ, ତ ନିହାତି ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି ନର୍ମାଲି ବିଟେକ୍ ବି କରିଥିବେ, ତ ଏହା ପାଇଁ ଏଲିଜିବଲ୍ ହେଇପାରିବେ। ଓକେ, ବଟ୍ +3ରେ ଯେଉଁମାନେ କମର୍ସ କରିଥିବେ, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, ମନେ ରଖନ୍ତୁ। ତାପରେ ହେଲା ମାର୍କ ପରସେଣ୍ଟେଜ୍ ନିଡ଼େଡ଼, ଯେଉଁଟାକି UR ଯଦି ଆପଣଙ୍କର ହେଇଥିବ, ତ +3 ହେଉ କିମ୍ବା ବିଟେକ୍ ହେଉ, ଓକେ, ଯେକୌଣସି ଗ୍ରାଜୁଏସନ୍ରେ ଆପଣଙ୍କର 50% ନିହାତି ରହିଥିବା ଦରକାର। ବଟ୍ ରେଷ୍ଟ ଯଦି ଆପଣଙ୍କର କ୍ୟାଟାଗୋରୀ ହେଇଥାଏ, ତ 45%। ତ ତାପରେ ନେକ୍ସଟ ରହିଛି ଏଥିରେ ଏଜ୍, ଯେଉଁଟାକି ବହୁତ ବଡ଼ ଫ୍ୟାକ୍ଟର ଏହି ଏଣ୍ଟ୍ରାନ୍ସ ପାଇଁ। ଦେଖନ୍ତୁ, ଏଥିରେ UR ମେନ୍ମାନଙ୍କ ପାଇଁ ଏଥିରେ ରହିଛି 28 ବର୍ଷ। ଦେନ୍ ଏଥିରେ ରେଷ୍ଟ ଯେଉଁ ରହିଗଲେ, ଓକେ, ତ SEBC, OBC, SC, ST, all ଓମେନ୍ମାନଙ୍କ ପାଇଁ 33 ବର୍ଷ ତା'ର ମ୍ୟାକ୍ସିମମ୍ ଏଜ୍। ସେଠି ଦେଖନ୍ତୁ, ଏଜ୍ ଯେଉଁ ଆପଣଙ୍କର କାଉଣ୍ଟ ହେବ, ସେଇଟା ହେଲା 31/8/2021ରୁ ହିଁ କାଉଣ୍ଟ ହେବ। ତ ଏଇ ଡେଟ୍ ଆଣ୍ଡ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇ ଭିତରେ କେତେ ଡିଫରେନ୍ସ ରହିଛି ଦେଖିନିଅନ୍ତୁ। ତ ତାହେଲେ ଆପଣଙ୍କର ଜାଣିପାରିବେ କି କେତେ ଏଜ୍ ହେଲା। ଓକେ, ଏହା ସହିତ ଦେଖନ୍ତୁ, ଡକୁମେଣ୍ଟ ନିଡେଡ଼ ଟୁ ଆପ୍ଲାଏ। ତ ଆପ୍ଲାଏ ଟାଇମ୍ରେ କେଉଁ ଡକୁମେଣ୍ଟ ଦରକାର? ଏଇସବୁ ଡକୁମେଣ୍ଟ ଦରକାର, ଯେମିତି ମୋବାଇଲ୍ ନମ୍ବର ହେଉ, ଇମେଲ୍ ID, photo, signature, ଏଇସବୁ ଦରକାର। ଆଉ ଏଥିରେ ଦେଖନ୍ତୁ, ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ଏକ୍ଜାମ୍ ଦେଇସାରିଲା ପରେ ଯଦି ସିଲେକ୍ସନ୍ ହୁଅନ୍ତି, ତ ତାହେଲେ ଆଡ଼ମିସନ୍ ଆପଣଙ୍କର ହେବ। ତ ସେତିକି ବେଳେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର, ଆପଣ ତାହା ବି ଚେକ୍ କରିନିଅନ୍ତୁ। ଓକେ, ନେକ୍ସଟ ଏଥିରେ ଆସିଲା କି ଆପ୍ଲିକେସନ୍ ଫି। ଦେଖନ୍ତୁ, UR, SEBC, OBC ଏମାନଙ୍କ ପାଇଁ 500, ଦେନ୍ ରେଷ୍ଟ ଯେଉଁ ରହିଗଲେ SC, ST ଏମାନଙ୍କ ପାଇଁ ଏଥିରେ 300। ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ହେଲା ସିଲେକ୍ସନ୍ ମୋଡ଼୍, ଯେଉଁଟାକି ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBTରେ ଏକ୍ଜାମ୍ ହିଁ ହେବ। ଓକେ, ଆଉ ନେକ୍ସଟ ଏଥିରେ ଆସିଲା କି ଏକ୍ଜାମ୍ ମୋଡ଼୍, ଅନଲାଇନ୍ରେ ହିଁ ହେବ ଏ ଏକ୍ଜାମ୍। ତାପରେ ନେକ୍ସଟ ଆସିଲା କି exam center in your district। ତ ମେନଲି ଆପଣଙ୍କ ଜିଲ୍ଲାରେ ହିଁ ଚାନ୍ସେସ୍ ରହିଛି କି ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ହେବାର। ଓକେ, ବଟ୍ ମ୍ୟାକ୍ସିମମ୍ ଟାଇମ୍ରେ ସେ କଟକ, ଭୁବନେଶ୍ୱର ଏଇସବୁ ଜାଗାରେ ହିଁ ପକାଇଥାଏ। ତ ସେଥିପାଇଁ ଆପଣ ମେଣ୍ଟାଲି ପ୍ରିପାରେସନ୍ ହୁଅନ୍ତୁ। ଓକେ, ତ ଯେବେ ବି ଏକ୍ଜାମ୍ ଅଛି, ଗୋଟେ ଦିନ ପୂର୍ବରୁ ଯାଇକି ପାଖାପାଖି ଜାଗାରେ ରହିକି ଏକ୍ଜାମ୍ ଦିଅନ୍ତୁ। ଓକେ, ନେକ୍ସଟ ଏଥିରେ ଆସିଲା କି ଏକ୍ଜାମ୍ ଡେଟ୍, ଯେଉଁଟାକି 7 ଅକ୍ଟୋବରରୁ 9 ଅକ୍ଟୋବର ଭିତରେ ହିଁ ଏକ୍ଜାମ୍ ହେବ, ସେ ଆପଣଙ୍କୁ ତାର ନୋଟିଫିକେସନ୍ରେ ହିଁ ଜଣାଇଛନ୍ତି। ତାପରେ ନେକ୍ସଟ ଏଥିରେ ଆସିଲା କି ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯେଉଁଟାକି ଫାଷ୍ଟ ୱିକ୍ ଅକ୍ଟୋବରରେ ହିଁ ଆସିଯିବ ଆପଣଙ୍କର। ତ ଏଥିରେ ଆପଣଙ୍କୁ ଆନ୍ସର୍ କି କେବେ ଦେଇଦେବେ, ଯେଉଁଟାକି 14 ଅକ୍ଟୋବରରେ ହିଁ ଆପଣଙ୍କୁ ସେ ଆନ୍ସର୍ କି ଦେଇଦେବେ। ଓକେ, ବଟ୍ ରେଜଲ୍ଟ ମାନେ ଲେଟ୍ରେ ଆସିବ। ଏହା ସହିତ ସିଲାବସ୍ ଯାହା ବି ରହିଛି, ଏଥିରେ ଆମେ ଚେକ୍ କରିନେବା। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ହେଉ କିମ୍ବା ମକ୍ ଟେଷ୍ଟ, ଇ ବୁକ୍ ଏସବୁ ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ତେବେ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଥିରେ କ୍ଲିକ୍ କରି ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଦେଖିବା କି ଆମେ ଓଡ଼ିଶା ବିଇଡ଼ି ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ହେବ, ତ ଏଥିରେ ଦୁଇଟା ପେପର୍ ରହିଛି, ଗୋଟେ ହେଲା ପେପର୍ 1 ଆଉ ଗୋଟେ ହେଲା ପେପର୍ 2। ତ ଏଥିରେ ଆର୍ଟ୍ସ ପିଲାମାନେ ଆଉ ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ରହିଛି, ତାହା ଏବେ ଆମେ ଦେଖିବା। ତା ସହିତ ଏଥିରେ ଯେଉଁ ବିଟେକ୍ ପିଲାମାନେ, ସେମାନେ ସାଇନ୍ସର ଅଣ୍ଡର ହିଁ ଆସୁଛନ୍ତି, ଓକେ, ବା ତାଙ୍କୁ ସାଇନ୍ସ ଭିତରେ ହିଁ ଇନକ୍ଲୁଡ଼ କରାଯାଇଛି। ତ ଏଥିରେ ଦେଖିନିଅନ୍ତୁ କି paper 1 arts and science ପାଇଁ ଯେଉଁ କମନ୍ ରହିଛି, ସେଇଟା ହେଲା ଇଂଲିଶ, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 10 ମାର୍କର ଆସିବ, ଦେନ୍ ମାର୍କ ବି ଏଥିରେ 10 ମାର୍କ। ଓକେ, ନେକ୍ସଟ ରହିଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ 5 ରହିଛି, ମାର୍କ ରହିଛି ଏଥିରେ 5। ତାପରେ ନେକ୍ସଟ ରହିଛି ଏଥିରେ ରିଜନିଂ, ଯେଉଁଟାକି 5 ମାର୍କର 5ଟି କ୍ୱେଶ୍ଚନ୍, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର 10ଟି କ୍ୱେଶ୍ଚନ୍। ତାପରେ ନେକ୍ସଟ ଏଥିରେ ଆସିଲା କି ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ପେପର୍ 2 କ'ଣ ରହିଛି, ତାହା ଏବେ ଆମେ ଦେଖିବା। ଓକେ, ତ ଏଥିରେ ଦେଖିନିଅନ୍ତୁ, ଜେନେରାଲ ଇଂଲିଶ, ଯେଉଁଟାକି 15ଟି କ୍ୱେଶ୍ଚନ୍ 15 ମାର୍କ ପାଇଁ। ଓଡ଼ିଆ ଦେଖିନିଅନ୍ତୁ, 10ଟି କ୍ୱେଶ୍ଚନ୍ 10 ମାର୍କର ଆସିବ। ତାପରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଯେଉଁଟାକି 20ଟି କ୍ୱେଶ୍ଚନ୍ 20ଟି ମାର୍କର ବା 20 ମାର୍କର। ତାପରେ ନେକ୍ସଟ ଆସିଲା ଜିଓଗ୍ରାଫି, ସେମିତିକା 15ରୁ 15 ମାର୍କ, ଓକେ, ବା 15ଟି କ୍ୱେଶ୍ଚନ୍ 15 ମାର୍କ। ଇଏ ଥିଲା ଆର୍ଟ୍ସ ପାଇଁ। ତାପରେ ନେକ୍ସଟ ଏଥିରେ ଆସିଲା ଦେଖନ୍ତୁ, ଇଏ ହେଲା ଗୋଟେ ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଥିରେ କି +3 ସାଇନ୍ସ ଆଣ୍ଡ ବିଟେକ୍ ପିଲା ବି ଆସୁଛନ୍ତି ଏଥିରେ। ଓକେ, ପେପର୍ 2 ତାଙ୍କର କ'ଣ ରହିଛି? ଫିଜିକାଲ୍ ସାଇନ୍ସ, ଏଥିରେ 20 ମାର୍କର 20ଟି କ୍ୱେଶ୍ଚନ୍। ଦେନ୍ ବାୟୋ ସାଇନ୍ସ ଯେଉଁଟା ରହିଛି, ଓକେ, ଯେଉଁଥିରେ କି ବଟାନି ଆଣ୍ଡ ଜୁଲୋଜି ରହିବ। ଫିଜିକ୍ସରେ ଏଥିରେ କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ ରହିବ। ତ ଏଥିରେ ବାୟୋ ସାଇନ୍ସରେ 20 ମାର୍କର 20ଟି କ୍ୱେଶ୍ଚନ୍, ଦେନ୍ ଏଥିରେ ମ୍ୟାଥମେଟିକ୍ସ, ଯେଉଁଥିରେ କି 20 ମାର୍କର 20ଟି କ୍ୱେଶ୍ଚନ୍।
ତ ଏଥିରେ ଦେଖିବା ପାଇଁ ଗଲେ, ଯେଉଁଟାକି ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କୁ 90ଟି କ୍ୱେଶ୍ଚିନ୍ ମିଳିବ 90 ମାର୍କର। ତ ଏଥିରେ ତା'ର ଟାଇମ୍ ବା ଡ୍ୟୁରେସନ୍ କ'ଣ ରହିଛି? ଯେଉଁଟାକି 90 ମିନିଟ୍ ରହିଛି, ଓକେ, ବା ଦେଢ଼ ଘଣ୍ଟା ହିଁ ଏଥିରେ ଆପଣଙ୍କୁ ଟାଇମ୍ ଦିଆଯିବ। ଆଉ ଏଠି ସବୁ MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହିଁ ରହିବ। ଓକେ, ତା ସହିତ ଏଥିରେ ତା'ର ନେଗେଟିଭ୍ ମାର୍କିଂ ବି ରହିଛି, ଯେଉଁଟାକି 0.25, ଓକେ, ବା 0.25 ତାର ନେଗେଟିଭ୍ ମାର୍କିଂ। ମନେ ରଖନ୍ତୁ ଏହାକୁ ଆପଣମାନେ। ଏହା ସହିତ ଦେଖନ୍ତୁ, ଏଥିରେ ଯେଉଁ ରହିଛି ଡିଟେଲ୍ସରେ ସିଲାବସ୍ ଗୁଡ଼ିକ, ଇଂଲିଶରେ କ'ଣ କିମ୍ବା ରିଜନିଂରେ କ'ଣ। ଓକେ, ତ ଏହାର ଆପଣ ସ୍କ୍ରିନସଟ୍ ବି ନେଇପାରିବେ, ଏମିତି ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିମ୍ବା ଏହାର PDF file ବି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ସେଥିରେ ଆପଣମାନେ ତାର ସିଲାବସ୍ ବି ଡାଇରେକ୍ଟ ଦେଖିପାରିବେ। ଓକେ, ତ ଗୋଟି ଗୋଟି କରି ମୁଁ କହୁନି, ଭିଡ଼ିଓଟି ବହୁତ ଲମ୍ବା ହେବ, ତ ବେଟର୍ ହେବ ଆପଣ PDF file download କରନ୍ତୁ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଡିଟେଲ୍ସ। ଦେଖନ୍ତୁ, ପୂର୍ବବର୍ଷର କ୍ୱେଶ୍ଚିନ୍ ଯାହା ବି ରହିଥିଲା, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍ ଦେଇଦେଇଛି। ଆଉ କଟ୍ ଅଫ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ପୂର୍ବବର୍ଷର, ତାହାର ବି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତାକୁ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। ଏହା ସହିତ ଆମେ ଯେଉଁଟାକି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ରହିଛି, ଏଥିରେ ଆପଣ ତାହା ପାଇପାରିବେ। ତା ସହିତ ଏଥିରେ ଆପଣମାନେ ମକ୍ ଟେଷ୍ଟ ବି ପାଇପାରିବେ। ଓକେ, ତା ସହିତ ଡିଫରେଣ୍ଟ ଏକ୍ଜାମ୍ ପାଇଁ ବି ବହୁତ ସାରା ଜିନିଷ ରହିଛି, ତାହା ବି ଆପଣମାନେ ପାଇପାରିବେ। ଆମ ଟେକ୍ ଓପଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ, ଯାହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତ ଏହା ଥିଲା ବାସ୍ ଭିଡ଼ିଓଟିଏ, ଆଉ thank you for watching.